ବିଳମ୍ବରେ ହେଉ ପଛେ ଭକ୍ତଙ୍କ ଡାକ ଶୁଣିଛନ୍ତି ମା। କୋରୋନାର ଦ୍ୱିତୀୟ ଲହରର କଟକଣା ପରେ ଖୋଲିଛି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର। ଆଉ ଭକ୍ତ ଭଗବାନଙ୍କ ହୋଇଛି ମିଳନ। ଦୀର୍ଘ ଦିନ ପରେ ମନ୍ଦିର ଖୋଲୁଥିବାରୁ ଭକ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ମନ୍ଦିରକୁ ମେ 5 ତାରିଖରୁ ଭକ୍ତଙ୍କ ପାଇଁ ପ୍ରବେଶ ବନ୍ଦ ରଖାଯାଇଥିଲା। ତେବେ ଅଗଷ୍ଟ ଗାଇଡଲାଇନ ଅନୁସାରେ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। କରୋନା ଗାଇଡଲାଇନ ଅନୁସାରେ ଯାଜପୁର ଜିଲ୍ଲାପାଳ ଅଗଷ୍ଟ 4 ତାରିଖରେ ଯାଜପୁର ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ସହିତ ମା ବିରଜା ମନ୍ଦିରକୁ ଭକ୍ତମାନଙ୍କ ପ୍ରବେଶକୁ ଅନୁମତି ଦିଆଯିବା ପରେ ଆଜି ଭୋର 5ଟାରେ ମା ବିରଜାଙ୍କ ମୁଖ୍ୟ ସିଂହଦରଜା ଖୋଲିଥିଲା। ଭୋରୁ ଶ୍ରଦ୍ଧାଳୁମାନେ ଉତ୍କଣ୍ଠା ସହ ଅପେକ୍ଷା କରିଥିଲେ ଦର୍ଶନ ପାଇଁ। ମା ବିରଜା ମନ୍ଦିରକୁ ଭକ୍ତମାନେ ପ୍ରବେଶ କରି ମାଙ୍କ ଦର୍ଶନ କରିବା ସହ ନିଜର ମନସ୍କାମନା ପୂରଣ ଓ ସମଗ୍ର ମାନବ ଜାତିକୁ କରୋନା ପ୍ରଭାବରୁ ରକ୍ଷା କରିବା ନିମନ୍ତେ ପ୍ରାର୍ଥନା କରିଛନ୍ତି। ଦୀର୍ଘ 3 ମାସ ପରେ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଭାବବିହ୍ୱଳ ହୋଇଥିବା ପ୍ରକାଶ କରିଛନ୍ତି।
ସକାଳୁ କେମିତି ମୁଁ ଦର୍ଶନ କରିବି ମାଆଙ୍କୁ, ମୋତେ ଆଉ ବୁଦ୍ଧିବାଟ କିଛି ଦେଖାଗଲେ। ମୁଁ ସକାଳୁ ଗାଧୋଇକି କେମିତି ମାଆଙ୍କୁ ଦର୍ଶନ କରିବି ଆସିକି ସକାଳୁ ବହୁତ ଖୁସି ଲାଗିଲା ଦର୍ଶନ କରି। ଜିଲ୍ଲାପାଳ ମହୋଦୟଙ୍କର ଯେଉଁ କଟକଣା ଅଛି, ସେ କଟକଣାକୁ ତାକୁ ମାନିକି ଚଳିବାକୁ ପଡ଼ିବ। ମୋତେ ନୁହେଁ, ସମସ୍ତଙ୍କୁ ମାନିକି ଚଳିବାକୁ ପଡ଼ିବ। ହାତରେ ସାନିଟାଇଜ କରିବା ଆଉ ମୁହଁରେ ମାସ୍କ ବାନ୍ଧିବା ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଚଳିବା, ଏଇଟା ହେଉଛି ଆମମାନଙ୍କର କର୍ତ୍ତବ୍ୟ, ସମସ୍ତଙ୍କର ବି କର୍ତ୍ତବ୍ୟ।
ଅନ୍ୟପକ୍ଷେ ମନ୍ଦିର ସେବାୟତ ସଂଘ ସଭାପତି କହିଛନ୍ତି, ଦ୍ୱିତୀୟ ଲହର କଟକଣା ମଧ୍ୟରେ ଆମ ପରିବାରର କେହି ବି ଦର୍ଶନ କରିପାରିନଥିଲେ। ଆଜି ଆମ ପରିବାର ଦର୍ଶନ କରିଛନ୍ତି। ବର୍ଷା ଯୋଗୁଁ ଶ୍ରଦ୍ଧାଳୁ ଟିକେ କମ୍ ଅଛନ୍ତି। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ବ୍ୟବଧାନ ଆଉ ନାହିଁ। ଜିଲ୍ଲାପାଳଙ୍କ ଗାଇଡଲାଇନକୁ ସେବକ ଓ ଶ୍ରଦ୍ଧାଳୁ ଉଭୟ ମାନି ଚଳିବାକୁ କହିଛନ୍ତି। ଯାଜପୁରରୁ ଅଜିତ ରାଉଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।